ଗଣମାଧ୍ୟମକୁ ସ୍ୱାଗତ କଲେ ନୀତା ଅମ୍ବାନୀ। ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ କାର୍ଯ୍ୟକ୍ରମରେ ଅଂଶ ଭାବରେ ଆଣ୍ଟିଲିଆରେ ଅମ୍ବାନୀ ପରିବାର କରିଛନ୍ତି ଶିବ ଶକ୍ତି ପୂଜା। ଏତିକି ବେଳେ ସେଠାରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ହାତ ଯୋଡ଼ି ଆସିଥିଲେ ନୀତା ଅମ୍ବାନୀ, ଆଉ ପୂଜା କରାଯାଇଥିବା ପ୍ରସାଦକୁ ସେମାନଙ୍କ ପାଖକୁ ପଠାଇବା ପାଇଁ କହିଥିଲେ। ଆସନ୍ତା 12 ତାରିଖରେ ମୁକେଶ ଓ ନୀତା ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ସହିତ ରାଧିକା ମର୍ଚାଣ୍ଟଙ୍କର ବିବାହ ଉତ୍ସବ। ଏଥିପାଇଁ ସଜେଇ ହୋଇଛି ମୁମ୍ବାଇ ସ୍ଥିତ ଆଣ୍ଟିଲିଆ ବାସଭବନ। ଗଣମାଧ୍ୟମକୁ ସ୍ୱାଗତ କରିଛନ୍ତି, ଗଣମାଧ୍ୟମର ପାଖକୁ ଆସି ଭେଟିଛନ୍ତି ନୀତା ଅମ୍ବାନୀ। ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ କାର୍ଯ୍ୟକ୍ରମର ଏକ ଅଂଶ ସ୍ୱରୂପ ଆଣ୍ଟିଲିଆରେ ଅମ୍ବାନୀ ପରିବାର କରିଛନ୍ତି ଶିବଶକ୍ତି ପୂଜା। ଏତିକି ବେଳେ ସେଠାରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଆସି ହାତ ଯୋଡ଼ି ସ୍ୱାଗତ କରିଥିଲେ ନୀତା ଅମ୍ବାନୀ, ଆଉ ପୂଜା କରାଯାଇଥିବା ପ୍ରସାଦକୁ ସେମାନଙ୍କ ପାଖକୁ ପଠାଇବା ପାଇଁ କହିଥିଲେ। ଆସନ୍ତା 12 ତାରିଖରେ ମୁକେଶ ଓ ନୀତା ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ସହିତ ରାଧିକା ମର୍ଚାଣ୍ଟଙ୍କର ବିବାହ ଉତ୍ସବ। ଏଥିପାଇଁ ସଜେଇ ହୋଇଛି ମୁମ୍ବାଇ ସ୍ଥିତ ଆଣ୍ଟିଲିଆ ବାସଭବନ।